ଆଜି ପୁରୀ ବେଳାଭୂମି ଚଳଚଞ୍ଚଳ ହୋଇଉଠିଛି କୁନି ପିଲାମାନଙ୍କ ଗହଣରେ। ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସମର କ୍ୟାମ୍ପ ଚାଲିଛି ସ୍ୟାଣ୍ଡ ଆର୍ଟର। ବହୁତ କୁନି କୁନି ପିଲାମାନେ, ଯେଉଁମାନେ ସ୍ୟାଣ୍ଡ ଆର୍ଟ କ'ଣ ଜାଣିନାହାନ୍ତି, ସେମାନେ ଆସି ଏ ବେଳାଭୂମିରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଆଜି ଟପିକ୍ ଦିଆଯାଇଛି ଟଟଲ କରିବା ପାଇଁକା, କଇଁଚର ସୁରକ୍ଷା କରିବା ପାଇଁକା ସୁଦର୍ଶନ ସ୍ୟାଣ୍ଡ ଆର୍ଟ ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ମିଳିଛି। ଏବଂ ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ନିଜେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟସ୍, ସେମାନେ ସମସ୍ତେ ଏକତ୍ରିତ ହୋଇ କୁନି କୁନି ପିଲାମାନଙ୍କୁ ଟଟଲ ଶିଖାଉଛନ୍ତି ଏବଂ ସବୁ କୁନି କୁନି ପିଲାମାନଙ୍କୁ ବାଲି ଗଦେଇଛନ୍ତି। ବାଲି ଗଦେଇବା ପରେ ଟଟଲ କରୁଛନ୍ତି। ଏବଂ ଏଇଟା ଆମେ ଦେଖିବା, ଦୁଇ ଜଣ ଝିଅ ପିଲା ବି ବସିଛନ୍ତି ଏବଂ ସେମାନେ କିଭଳି ଭାବରେ ଟଟଲକୁ ସିପରେ ଖଞ୍ଜୁଛନ୍ତି। ଟଟଲ କାହିଁ କଲ, କେମିତିକା କଲ?
ଯେହେତୁ ଆମର ଏନେ ବହୁତ ଗୁଡ଼ାଏ ପ୍ଲାଷ୍ଟିକ୍ ସକାଶେ ମାନେ ପଲ୍ୟୁସନ୍ ବହୁତ ହେଉଛି, ତ ଏଇଟା ଗୋଟେ ଭଲ ଟପିକ୍ କି ଆମେ ଆକ୍ୱାଟିକ୍ ଆନିମଲ୍ସ ମାନଙ୍କୁ ସୁରକ୍ଷିତ କରିବା, ତାକି ଆମେ ସମୁଦ୍ରରେ ୱେଷ୍ଟ ଜିନିଷ ପକେଇବାନି। ଆଜିକାଲି ସମସ୍ତେ ପକେଇ ଦେଉଛନ୍ତି ପ୍ଲାଷ୍ଟିକ୍ ବୋଟଲ୍ସ ବଗେରା, କିନ୍ତୁ ସେଇଟା ଆମକୁ ପକେଇବାର ନାହିଁ। ସେଇଟା ଆମକୁ ସମସ୍ତଙ୍କୁ ଜଣେଇବାର ଅଛି କି ସେମିତି କରିବାର ନାହିଁ। ସେଇଟା ଆମ ପାଇଁ ଖରାପ, ତାଙ୍କ ପାଇଁ ବି ଖରାପ, ସମସ୍ତଙ୍କ ପାଇଁ ଖରାପ।
ନିଶ୍ଚିତ ଭାବରେ ଛୋଟ ପିଲା ହେଲେ ମଧ୍ୟ ସଚେତନତା ତାଙ୍କ ମଧ୍ୟରେ ରହିଛି ଏବଂ ଟଟଲ୍ସ ମାନେ ପ୍ଲାଷ୍ଟିକ କୁ ନ ୟୁଜ୍ କରିବା ଏବଂ ଟଟଲ୍ସ ମାନଙ୍କୁ ସେଭ୍ କରିବା ପାଇଁକା ବି ମଧ୍ୟ ବାର୍ତ୍ତା ଦେଉଛନ୍ତି। ଆହୁରି ବି ମଧ୍ୟ ଅଛନ୍ତି, ଆମେ ବି ପ୍ରତିକ୍ରିୟା ନେବା। ତୁମେ ଆଜି ଝିଅ କ'ଣ କରୁଛ ଏବଂ କିଭଳି ଭାବରେ ଟଟଲକୁ କରୁଛ?
ଆମେ ସ୍ୟାଣ୍ଡରେ ଟଟଲକୁ କରୁଛୁ ଆଉ ତାକୁ ଓଦା କରିକିନା ତାକୁ ଗୋଟେ ସେପ୍ ଦେଇକିନା ଗୋଟେ କରୁଛୁ। ଆଗେ ତାର ମୁଣ୍ଡଟା କରିବୁ, ତାପରେ ତାର ଯେଉଁ ବଡ଼ିଟା କରିବୁ। ଦୁଇଟା ଆଗରେ ଗୋଡ଼ ବାହାର କରିବୁ, ପଛରେ ଗୋଡ଼ ବାହାର କରିବୁ। ଆଗ ଗୋଡ଼ଟା ଟିକେ ଛୋଟ, ପଛ ଗୋଡ଼ଟା ଟିକେ ବଡ଼ ରହିବ ସେ ପଛରେ, ଆଉ ତାର ଛୋଟ ଲାଞ୍ଜଟେ ରହିବ। ସେମିତି କରୁଛି।
ପ୍ରକୃତରେ ଟଟଲ କେମିତି ରୁହେ, ତାର ଆକୃତି କିଭଳି ଭାବରେ ରୁହେ ଏବଂ ସେ ଆକୃତି ସମ୍ପର୍କରେ ଅବଗତ ହେବା ପରେ ଟଟଲକୁ ମଧ୍ୟ ପିଲାମାନେ କରୁଛନ୍ତି। ତୁମେ ବାବୁ ଆଜି କ'ଣ କରୁଛ? ଦୁଇ ଦୁଇଟା ଟଟଲ।
ଇଏ ବଡ଼ ଟଟଲ, ଏଇଟା ଛୋଟ ଟଟଲ। ଆଉ ଟିକେ ବାଲି ଥିଲା ତ ସେଥିପାଇଁ ଛୋଟ ଟଟଲଟେ କଲି।
ବଡ଼ ଟଟଲ କରିଛନ୍ତି, ପୁଣି ତା ସହିତ ବି ମଧ୍ୟ ପିଲାମାନେ ଛୋଟ ଟଟଲ ବି କରୁଛନ୍ତି। ବାଲି ତାଙ୍କ ପାଖରେ କମ୍ ଥିଲା। ଛୋଟ ଛୋଟ ପିଲାମାନେ ପ୍ରଥମ ଥର କରିବା ପାଇଁ ଆସୁଛନ୍ତି। ଏଠି ବି ମଧ୍ୟ ତୁମେ କ'ଣ କରୁଛ ଆଜି? ଟଟଲ କରିଛ, କିଭଳି ଭାବରେ ତମକୁ ଆଜି ଲାଗୁଛି ଏଠାରେ?
ଭଲ ଲାଗୁଛି ଆଉ ଇଣ୍ଟରେଷ୍ଟ ବି ଲାଗୁଛି ଆହୁରି କରିବାକୁ।
ତମେ ଫାଷ୍ଟ କେମିତିକା କଲ? ତମକୁ କିଏ ଶିଖେଇଲା ନା ତମେ ପ୍ରଥମ ଥର ପାଇଁ କରୁଛ?
ମୁଁ ପ୍ରଥମ ଥର ପାଇଁ କରିଛି। ସିଏ ଖାଲି ସାର୍ ଆଣି ଏମିତି ବାଲି କରିଦେଲେ, ଖାଲି ଏମିତି କରିଦେଲେ, ଆଉ ତାପରେ ଆମେ ମୁଣ୍ଡ, ହାତ, ଗୋଡ଼ ସବୁ କଲୁ। ଆଉ ତାର ଲାଞ୍ଜଟା ଟିକେ ଛୋଟ ହେବ, ଗୋଡ଼ଟା ପଛ ଗୋଡ଼ଟା ଟିକେ ଛୋଟ ହେବ, ଆଗ ଗୋଡ଼ଟା ବହୁତ ବଡ଼ ହେବ ଟିକେ।
ଆଗକୁ କ'ଣ କରିବ ବୋଲି ଭାବୁଛ? ସ୍ୟାଣ୍ଡ ଆର୍ଟ କରିବ?
ହଁ, କରିବି ତ, ଇଣ୍ଟରେଷ୍ଟ ତ ଲାଗୁଛି, ଦେଖିବା କ'ଣ ହେଉଛି।
ନିଶ୍ଚିତ ଭାବରେ ଯେଉଁମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ମନରେ ବି ମଧ୍ୟ ଇଚ୍ଛା ଅଛି ଏବଂ ଆଗକୁ ଏ ଆର୍ଟକୁ ଆଦରି ନେବା ପାଇଁକା ବି ମଧ୍ୟ ଦୃଢ଼ମନା ଅଛନ୍ତି। ତେବେ ସମୟ କହିବ ସେମାନେ କେତେବେଳେ ଆଗକୁ କିଭଳି ଭାବରେ ସ୍ୟାଣ୍ଡ ଆର୍ଟ କରିବେ ଏବଂ ସେଥିପାଇଁକା ବି ମଧ୍ୟ ପ୍ରସ୍ତୁତି ପିଲାମାନେ ଏବେଠୁ ଚାଲିଛନ୍ତି, କାହିଁକି ଯେହେତୁ ସମର କ୍ୟାମ୍ପ ଚାଲିଛି ପୁରୀ ବେଳାଭୂମିରେ। ଏଇ କ୍ୟାମ୍ପ 3 ଦିନ ଧରି ଆୟୋଜିତ କରାଯିବ। ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏଇ କୁନି କୁନି ପିଲାମାନଙ୍କୁ ନେଇକରି ପ୍ରସ୍ତୁତ କରାଯାଉଛି ସ୍ୟାଣ୍ଡ ଆର୍ଟ। ଆମେ ବି ମଧ୍ୟ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସହିତ ବି ଆମେ କଥା ହେବା। ଏ ଗୋଟେ ସୁନ୍ଦର ପ୍ରୟାସ, କୁନି କୁନି ପିଲାମାନଙ୍କୁ ଆପଣ ବିଚ୍ରେ ବସେଇଛନ୍ତି ଏବଂ କିଭଳି ଭାବରେ କେତେ ପିଲା ଆଜି ପାର୍ଟିସିପେଟ୍ କରିଛନ୍ତି ଏବଂ ଅନେକ ଟଟଲ ବି ମଧ୍ୟ ହେଇଛି।
ନାଇଁ, ନିଶ୍ଚିତ ଭାବରେ ଆମେ ଡ୍ୟୁ ଟୁ କୋଭିଡ଼ ଲାଷ୍ଟ 3 ବର୍ଷ ହେଲାଣି ଆମର ଏଇ କ୍ୟାମ୍ପ ହେଇପାରୁନଥିଲା, କାହିଁକିନା ଆକ୍ଚୁଆଲି ବାଲୁକା ଚିତ୍ରକଳାର ମୁଖ୍ୟ ହେଉଛି ଯେ ପିଲାମାନେ ସବୁବେଳେ ଟିଭିରେ, ପେପରରେ ଦେଖୁଛନ୍ତି, ବଟ୍ ସେମାନେ କେବେ ସ୍କୋପ୍ ପାଆନ୍ତିନି ଯେ ଶିଖିବା ପାଇଁ ଏକୁ। ତ ଆମେ ପ୍ରତ୍ୟେକ ବର୍ଷ ଗୋଟେ ସମର କ୍ୟାମ୍ପ କରୁ, ଯେଉଁଥିରେ କି ପିଲାମାନେ ଆସିକି ପାର୍ଟିସିପେଟ୍ କରନ୍ତି। ତ ଏ ବର୍ଷ ଆମର Olive Ridley, Save Olive Ridley Turtles ବୋଲି ଆମେ ଗୋଟେ ଥିମ୍ରେ ଆଜିଠୁ ଆରମ୍ଭ କରାହେଇଛି। ଏହା 3 ଦିନ ଧରିକି ଚାଲିବ। ଆଉ ସ୍ପେଶାଲି ଏଇ ପିଲାମାନେ ହିଁ ଆମ ଆର୍ଟର ଫ୍ୟୁଚର୍, ତେଣୁକରି ସେମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ସେମାନେ ଆର୍ଟ ଥ୍ରୁରେ ତାକୁ ଏକ୍ସପ୍ରେସ୍ କରୁଛନ୍ତି।
ପିଲାମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ଯେଉଁ ଆର୍ଟ କରିବା ପାଇଁକା ନିଶା ଅଛି, ତାକୁ ଆଗକୁ କିଭଳି ଭାବରେ ପରିସ୍ଫୁଟ ହୋଇପାରିବ ସେ ନେଇକି ବି ମଧ୍ୟ ପ୍ରୟାସ ଜାରି ରହିଛି। ଏବଂ ଅନେକ ବି ମଧ୍ୟ ଅଭିଭାବକମାନେ ବି ମଧ୍ୟ ସମସ୍ତେ ଆସିଛନ୍ତି, ସେମାନଙ୍କର ପିଲାମାନଙ୍କୁ ବି ମଧ୍ୟ ଏଇ କଳାରେ ବି ମଧ୍ୟ ପ୍ରତିଯୋଗିତାରେ ବି ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆପଣ କ'ଣ କହିବେ ଯେ ପିଲାମାନଙ୍କୁ ଆପଣ ଆଣିଛନ୍ତି ଏଠି ବିଚ୍ରେ, ଆଜି ପିଲାମାନେ କଇଁଚ କରୁଛନ୍ତି, ଟଟଲ କରୁଛନ୍ତି, ସ୍ୟାଣ୍ଡ ଆର୍ଟ କରୁଛନ୍ତି, ଆପଣ ପିଲାମାନଙ୍କୁ କେତେ ଉତ୍ସାହିତ କରୁଛନ୍ତି?
ଆମେ ପିଲା ଗୁଡ଼ାକ ଘରେ ବସି ବୋର୍ ହେଉଛନ୍ତି ଯେ ସ୍କୁଲ ଫୁଲ ଛୁଟି ହେଇଯାଉଛି, ସେଥିପାଇଁ ଏ ସମର କ୍ୟାମ୍ପରେ ଦେଖିଲୁ ଯେ ସୁଦର୍ଶନ ସାର୍ ଗୋଟେ ଆରେଞ୍ଜ କରୁଛନ୍ତି। ସେ ନାତିକି ମୋର ନେଇକି ଆସିଛି। ମୁଁ କହିଲି ଏଠି କରେ କଇଁଚ, ଏଠି କରିଛି ଏଠି। ଏ ଲିଟନ ଦେଖେ,
ନିଶ୍ଚିତ ଭାବରେ ଏଇ ମା ବି ମଧ୍ୟ ନାତିକି ନେଇକିରି ଆସିଛନ୍ତି ସ୍ୟାଣ୍ଡ ଆର୍ଟ କରିବା ପାଇଁକା। ମାଙ୍କ ସାଙ୍ଗରେ ଆସିଛ, ଆଉ କ'ଣ କଲ ଏଠି?
କହିଦେ କ'ଣ କଲୁ ତିଆରି।
କ'ଣ କଲ?
ହାତ ହାତ।
ଟଟଲ କରିଛନ୍ତି ଏବଂ ବି ମଧ୍ୟ ସେମାନେ ବି ମଧ୍ୟ ଖୁସି ଅଛନ୍ତି। ଏବଂ ଯାହା ବି ହଉନା କାହିଁ, କୁନି କୁନି ପିଲାମାନେ ତାଙ୍କର ଯେଉଁ କଳା ଅଛି, ସେ କଳାକୁ ଆଗକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଏବଂ ପିଲାମାନେ ଆଗକୁ କିଭଳି ଭାବରେ ସ୍ୟାଣ୍ଡ ଆର୍ଟିଷ୍ଟ ଭାବରେ ପ୍ରତିଷ୍ଠିତ ହୋଇପାରିବେ, ଏହି ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଯେଉଁ ଉଦ୍ୟମ ଜାରି ରହିଛି, ଆଗକୁ ତାହା ଫଳବତୀ ହେବ ତାହା ହିଁ ଆଶା କରିବା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।